କନ୍ଧମାଳ ଗୋଚ୍ଛାପଡା ଡାଙ୍ଗଣାମୁ ଘାଟି ରାସ୍ତାରେ ଜଣଙ୍କର ମୃତଦେହ ଉଦ୍ଧାର ଘଟଣା। ୫ ଜଣ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ୨ ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ୩ ଜଣ ହୋମଗାର୍ଡ କାର୍ଯ୍ୟରୁ ଡିସମିସ୍ ହୋଇଛନ୍ତି। ମୃତକଙ୍କୁ ପୋଲିସ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଥିଲା। ଏହାପରେ ହୋଇଛି ଆକ୍ସନ। ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ଟପିକ୍, ୫ ପୋଲିସଙ୍କ ଉପରେ ଆକ୍ସନ। କନ୍ଧମାଳ ଜିଲ୍ଲା ଗୋଚ୍ଛାପଡା ଡାଙ୍ଗଣାମୁ ଘାଟି ରାସ୍ତାରୁ ଜଣଙ୍କ ମୃତଦେହ ଠାବ ଘଟଣା। ୫ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ସନ ନିଆଯାଇଛି। ପୋଲିସ ପିଟି ପିଟି ମାରି ଦେଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କାର୍ଯ୍ୟରେ ଅବହେଳା ପାଇଁ ୫ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଗୋଚ୍ଛାପଡା ଥାନା ଏଏସ୍ଆଇ, ହାବିଲଦାର ଏବଂ ୩ ହୋମଗାର୍ଡଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଏସ୍ଆଇ ଅଜିତ କୁମାର ବେହେରା ଏବଂ ହାବିଲଦାର ରାମଚନ୍ଦ୍ର ନାୟକଙ୍କୁ ନିଲମ୍ବନ କରାଯାଇଥିବା ବେଳେ ୩ ହୋମଗାର୍ଡ ଅଭିରାମ ମହାନନ୍ଦ, ଜଗବନ୍ଧୁ କହଁର, ରତ୍ନାକର ନାୟକଙ୍କୁ କାର୍ଯ୍ୟରୁ ଡିସମିସ୍ କରାଯାଇଛି। ଏନେଇ କନ୍ଧମାଳ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଗତ ୨୬ ତାରିଖରେ ଜ୍ୟେଷ୍ଠ ବଣ୍ଡକି ଏବଂ ଦାସେରୀ ଦିଗାଲ ଗୋଟିଏ ବାଇକ୍ରେ କଣ୍ଟାମାଳ ଅଭିମୁଖେ ଯାଉଥିବା ସମୟରେ ଗଞ୍ଜେଇ ନେଉଥିବା ସନ୍ଦେହରେ ପୋଲିସ ପାଟ୍ରୋଲିଂ ଗାଡ଼ି ସେମାନଙ୍କୁ ଡାଙ୍ଗଣାମୁ ଘାଟିରେ ଧରିଥିଲେ। ପୋଲିସ ହାତରୁ ଦାସେରୀ ଦିଗାଲ ଖସି ପଳାଇଥିଲା। ଏହାପରେ ଜ୍ୟେଷ୍ଠକୁ ପୋଲିସ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଘର ଲୋକ ମୃତଦେହ ଘାଟି ତଳେ ପଡ଼ିଥିବା ଦେଖିବା ପାଇଁ ପାଇଥିଲେ। ଏନେଇ ଗୋଚ୍ଛାପଡ଼ା ଥାନାରେ ଲିଖିତ ଏତଲା ବି ଦେଇଥିଲେ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଥିଲା।
ଏହି ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ ଚାଲିଛି, ସ୍ପଟ୍ ଭିଜିଟ୍ ହେଇଛି, ତାପରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଗୁଡ଼ାକ ଚାଲିଛି। ଆମର ରିକ୍ୱିଜିସନ୍ ଯାଇଥିଲା ଆପଣଙ୍କର ଭେହିକିଲ୍ ଏକ୍ଜାମିନେସନ୍ ପାଇଁ ଆର୍ଟିଓକୁ ଏବଂ ସାଇଣ୍ଟିଫିକ୍ ଅଫିସରକୁ, ସେଇଟା ବି ହେଇଛି। ଆଉ ଇନଭେଷ୍ଟିଗେସନ୍ଟାର ପ୍ରତ୍ୟେକ ଦିଗକୁ ଆଖି ଆଗରେ ରଖିକରି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଏବେ ସେ ଯେଉଁ ଆମର ପୋଲିସର ୫ ଜଣ ଲୋକ ସ୍ପଟ୍ ଆଡ଼େ ଯାଇଥିଲେ ଏବଂ ସେଥିରେ ୨ ଜଣ ଲୋକଙ୍କୁ ସସ୍ପେଣ୍ଡ କରାହେଇଛି, ଗୋଟେ PSI ଆଉ ଗୋଟେ ହାବିଲଦାର, ଆଉ ୩ ଜଣ ଅଛନ୍ତି ହୋମଗାର୍ଡ଼। ସେ ହୋମଗାର୍ଡ଼କୁ ଏଇଟା ତାଙ୍କୁ ହେଡ଼କ୍ୱାର୍ଟରକୁ ସିଫ୍ଟ କରାହେଇଛି। ଇନଭେଷ୍ଟିଗେସନ୍ ଯେହେତୁ ଚାଲୁଛି, ତାପରେ ଯାହା ଆସିବ ଇନଭେଷ୍ଟିଗେସନ୍ର ରିଜଲ୍ଟ ଅନୁସାରେ ଆକ୍ସନ୍ ନିଆଯିବ।
ତେବେ ମୃତ ଜ୍ୟେଷ୍ଠକୁ ପୋଲିସ ନିର୍ଯାତନା ଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଘର ଲୋକ ମୃତଦେହ ଘାଟି ତଳେ ପଡ଼ିଥିବା ଦେଖିବା ପାଇଁ ପାଇଥିଲେ। ଏନେଇ ଗୋଚ୍ଛାପଡ଼ା ଥାନାରେ ଲିଖିତ ଏତଲା ଦେଇଥିଲେ ଏବଂ ଏହି ଅଭିଯୋଗକୁ ପୋଲିସ ଗୁରୁତ୍ୱର ସହିତ ନେଇଥିଲା। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଥିଲା।
କେନ ନ୍ୟାୟ ହେଉଛି? ମୋର୍ ମନୁଷ ଯଦି କୌଣସି ଭୁଲ କରିଥିଲା ତାକେ ଶାସ୍ତି ଦେଇଥିତେ, କି ଯଦି ସେ ଫେରାଲ ହେଲା ତାକେ ହାଜତ କେ ଆଣିଥିତେ। ପୁଲିସ ନ ମାରିছে ଆଜ୍ଞା, ମୁଇଁ ପୁରା ଗ୍ୟାରେଣ୍ଟି ଦଉଛେ, ମୋର୍ ସ୍ୱାମୀକେ ପୁଲିସ ମୁଇଁ ମାରି। ମୋର୍ ଆଗେ ପଛେ ଭାଇ ଦାଇ ମୋର୍ କେହି ନାଇଁ ନ, ମୋର୍ ଛୁଆ ଯୁଡ଼ିକେ ମୁଇଁ କେନ୍ତେ ବୁଝବି? ମୋର୍ ସ୍ୱାମୀକେ ନ୍ୟାୟ ଦରକାର, ମତେ ନ୍ୟାୟ ଦରକାର। କୌଣସି କାରଣ ନେଇ ଆଜ୍ଞା, ଏମାନେ ରିସ୍ରେ ନ ମୋର୍ ସ୍ୱାମୀକେ ମାରିଛ।
ଯେହେତୁ ଏମାନେ ପୋଲିସ ଉପରକୁ ପୋଲିସ କଥା କହୁଛନ୍ତି, ଇନଭଲଭମେଣ୍ଟ କଥା, ସେଇଥିପାଇଁ ୟାକୁ ଗୁରୁତ୍ୱର ସହ ଆମେ ତଦନ୍ତ କରୁଛୁ। ଆମର ସବୁ ଜିନିଷ ଏବେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମ ଡିଟେଲ୍ ଆସିଲା ପରେ ଆମେ ଜଣାଇବୁ। ନିହାତି ଭାବରେ ଯିଏ ଏଥିରେ ସମ୍ପୃକ୍ତ ଥିବ, ଆମେ ସେ ଘଟଣାକୁ ଗୁରୁତର ହିସାବରେ ନିଆଯାଇଛି ଏବଂ ଯାହାର ଏଥିରେ ଇନଭଲଭମେଣ୍ଟ ଥିବ ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ। ଆମେ ଅପିଲ କରିବୁ ଏଇଆ, ଆମକୁ ତଦନ୍ତ କରିବା ପାଇଁ କିଛି ସମୟ ଦିଆଯାଉ। ଏଥିରେ ଆମେ ସବୁ ଦିଗକୁ ଭେରିଫାଏ କରିବୁ। କାଲି ୫ଟା ବେଳେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ବର୍ତ୍ତମାନ ସୁଦ୍ଧା ଆମେ ଏତେ ବାଟ ଆଗେଇଛୁ। ଆମକୁ ଟିକେ ସମୟ ଦିଆଯାଉ ଏବଂ ଯେଉଁଥିରେ ଏଥିରେ କାହାର ଇନଭଲଭମେଣ୍ଟ ବାହାରିଲା ନିଶ୍ଚିତ ଭାବରେ ଏଥିରେ ଆକ୍ସନ୍ ନିଆଯିବ।
୫ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ସନ ନିଆଯାଇଛି ଏବଂ ଏବେ ବି ଇନଭେଷ୍ଟିଗେସନ ବା ତଦନ୍ତ ଚାଲିଛି। ତେଣୁ ଏତିକିରେ ହିଁ ରହିବ ଇନଭେଷ୍ଟିଗେସନ, ଆଗକୁ କିଛି ବଢ଼ିବ ଏବଂ ପୁରା ଘଟଣାର ସତ୍ୟାସତ୍ୟ କ'ଣ ରହିଛି ତାକୁ ନେଇକରି ଖୋଳତାଡ଼ ଚାଲିଛି। କିନ୍ତୁ ୫ ପୋଲିସ କର୍ମଚାରୀଙ୍କ ଉପରେ ଗୋଟିଏ ବଡ଼ ଆକ୍ସନ ନିଆଯାଇଛି, ଯାହା ଏ ସୂଚନା ଆସୁଛି। କନ୍ଧମାଳ ଜିଲ୍ଲା ଗୋଚ୍ଛାପଡ଼ାର ଡାଙ୍ଗଣାମୁ ଘାଟି ରାସ୍ତାରୁ ଯେଉଁ ମୃତଦେହ ଠାବ ହୋଇଥିଲା, ସେ ପୁରା ଘଟଣାରେ ଏଭଳିଆ କିଛି ଆକ୍ସନ ନିଆଯାଇଛି। ୫ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ସନ ନିଆଯାଇଛି ଏବଂ ପରିବାର ପକ୍ଷରୁ ଯାହା ଆପଣ ଶୁଣୁଥିଲେ, ମୃତକଙ୍କ ପତ୍ନୀଙ୍କର କହିବା କଥା କି ତାଙ୍କ ସ୍ୱାମୀଙ୍କୁ ପିଟି ପିଟି ମାରି ଦିଆଯାଇଛି ଏବଂ ଯଦି କୌଣସି ଦୋଷ ଥିଲା ତାହେଲେ ତାଙ୍କୁ କୌଣସି ପ୍ରକାର ଦଣ୍ଡବିଧାନ ବି କରାଯାଇ ପାରିଥାନ୍ତା। କିନ୍ତୁ ଏଭଳି ଗୋଟିଏ ଅଭିଯୋଗ ପରିବାର ତରଫରୁ ଅଣାଯିବା ପରେ ୫ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ସନ ନିଆଯାଇଛି। ବ୍ରଜମୋହନ ନାୟକ ରହୁଛନ୍ତି କନ୍ଧମାଳରୁ ମୋ ସହଯୋଗୀ, ଅଧିକ ସୂଚନା ନେଇଯିବା। ବ୍ରଜମୋହନ, ଯେଉଁ ଆକ୍ସନ ନିଆଗଲା ୫ ପୋଲିସ କର୍ମଚାରୀଙ୍କ ଉପରେ ଏବଂ କାର୍ଯ୍ୟରେ ଅବହେଳା କଥା କୁହାଯାଉଛି, କ'ଣ ବା କୋଉ ଏକ୍ଜାକ୍ଟଲି କୋଉ କାର୍ଯ୍ୟରେ ଅବହେଳା ଏମାନେ କରିଛନ୍ତି? ଏମାନଙ୍କର ଯେଉଁ ଦାୟିତ୍ୱ ରହିଥିଲା, ସେ ଦାୟିତ୍ୱକୁ ଏମାନେ ନିର୍ବାହ କରିନାହାନ୍ତି କି? ସେ ବାବଦରେ ଆମେ କ'ଣ ସୂଚନା ଦେଇପାରିବା?
ହଁ, ନିଶ୍ଚିତ ମୌସୁମୀ, ଦେଖନ୍ତୁ ଯେ ଏଇଠି କାର୍ଯ୍ୟର ଅବହେଳା କହିଲେ ଅତ୍ୟୁକ୍ତି ହବ ନାହିଁ। କାହିଁକି ଯଦି ବି ସେ ଗଞ୍ଜେଇ କାରବାର କରୁଥିଲେ, ଗଞ୍ଜେଇ କାରବାର ସମ୍ପୃକ୍ତ ଥିଲେ, ଗଞ୍ଜେଇ ନେଇକି ଯାଉଥିଲେ, କିନ୍ତୁ ପୋଲିସ ତାଙ୍କୁ ଆରେଷ୍ଟ କରିବା କଥା, ଥାନାକୁ ଆଣିକି ପଚରା ଉଚରା କରିବା କଥା, ମାନେ ତାଙ୍କୁ ମାନେ ନିର୍ଯାତନା ଦେବାର ପୋଲିସର କୌଣସି ଅଧିକାର ନଥିଲା। କାହିଁକି ସେ ସାବ୍ୟସ୍ତ ହେଇନଥିଲେ ସେ ପର୍ଯ୍ୟନ୍ତ ସେ ଜଣେ ଗଞ୍ଜେଇ ମାଫିଆ କି ଗଞ୍ଜେଇ କାରବାରରେ ସମ୍ପୃକ୍ତ ଅଛନ୍ତି। ତ ଏଇଭଳି ଦୃଷ୍ଟିକୋଣକୁ ଯଦି ଦେଖାଯାଏ, ପୋଲିସର ତାଙ୍କୁ ନିର୍ଯାତନା ଦେଇଛନ୍ତି ଏବଂ ପୋଲିସର କିଛି ଭୁଲ ମଧ୍ୟ ସେଠି ଦେଖିବାକୁ ମିଳୁଛି ମୌସୁମୀ।
ସେମାନେ ଏକଥା ଆମେ କହିପାରିବା ବ୍ରଜ କି ପୋଲିସର କିଛି ଅବହେଳା ଯେଉଁମାନେ ଇନଭେଷ୍ଟିଗେସନ କରୁଥିଲେ ବା ଇନଭେଷ୍ଟିଗେଟିଂ ଟିମ୍ ଯେଉଁମାନେ ପୁରା ଘଟଣାର ଇନଭେଷ୍ଟିଗେସନ କରୁଥିଲେ ତାଙ୍କ ନଜରକୁ ଆସିଛି, ତାପରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ହଁ ମୌସୁମୀ, ଦେଖନ୍ତୁ ଯେ ସେଇଦିନର ଯାହା ଘଟଣା ଥିଲା, 26 ତାରିଖର ଯାହା ଘଟଣା ଥିଲା, କଣ୍ଟାମାଳ ଅଞ୍ଚଳରୁ 2 ଜଣ ଆସିଥିଲେ। କଣ୍ଟାମାଳ ବେହେରାପଡା ଯୋଉ ଗ୍ରାମ ରହିଥିଲା, ବେହେରାପଡା ଗ୍ରାମରୁ ସେମାନେ ଗୋଛାପଡା ଅଞ୍ଚଳକୁ ଆସିଥିଲେ। ଗୋଛାପଡା ଅଞ୍ଚଳ କନ୍ଧମାଳ ଜିଲ୍ଲାର ଜଣାଶୁଣା ଗଞ୍ଜେଇ ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଠୁ ଯଦି ବି ସେମାନଙ୍କର ସମ୍ପୃକ୍ତି ଥିଲା, ଗଞ୍ଜେଇ ସେମାନେ ନଉଥିଲେ, ତ ସେମାନେ ଯାହା ଆମ ଲୋକଙ୍କ ଠାରୁ ସୂଚନା ପାଇଛୁ ଏବଂ ତାଙ୍କ ପରିବାର ଯାହା ଅଭିଯୋଗ କରୁଥିଲେ, ତାଙ୍କ ମୃତକଙ୍କ ସ୍ତ୍ରୀ ଯାହା ଅଭିଯୋଗ କରୁଥିଲେ ଯେ ସେ ଗୋଛାପଡା ଆସିଥିଲେ ଏବଂ ଗୋଛାପଡାରୁ ଗୋଟିଏ ବାଇକ୍ ଯୋଗେ 2 ଜଣ ହେଇ ସେମାନେ ଗଞ୍ଜେଇ ନେଇ କଣ୍ଟାମାଳ ଅଭିମୁଖେ ଯାଉଥିଲେ। ତ ଏଇ ପରିସ୍ଥିତିରେ ଯୋଉ ଡାଙ୍ଗଣାମୁ ଯୋଉ ଘାଟି ରହିଛି, ଘାଟି ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରୁଥିଲା। ପେଟ୍ରୋଲିଂ ଗାଡିକୁ ଦେଖିଲା ପରେ 2 ଜଣ।
ବିଲକୁଲ ବ୍ରଜମୋହନ, ଟିକେ ଆମକୁ ପୋଷ୍ଟମର୍ଟମ ରିପୋର୍ଟ ବିଷୟରେ କୁହନ୍ତୁ, କାହିଁକିନା ସାଇଣ୍ଟିଫିକ ଟିମ୍ ଠାରୁ ଆରମ୍ଭ କରିକି ପୋଷ୍ଟମର୍ଟମ ଇଏ ସବୁ କିଛି ଯୋଉ ରହିଥାଏ ଯାଞ୍ଚ, ଯଦି ଜଣଙ୍କର ମୃତ୍ୟୁ ହେଉଛି ଏବଂ ଅସ୍ୱାଭାବିକ ମୃତ୍ୟୁ ଯଦି ହେଉଛି ବା ସନ୍ଦେହଜନକ ମୃତ୍ୟୁ ହେଉଛି, ତେଣୁ ଏସବୁ ପେପର୍ସ ଗୁଡ଼ିକର ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ ରହିଥାଏ। ତେଣୁ ପୋଷ୍ଟମର୍ଟମ ରିପୋର୍ଟରେ ସେମିତି କିଛି କଥା ଉଲ୍ଲେଖ ରହିଛି କି, କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହେଲା, ସେ ବାବଦରେ କିଛି ସୂଚନା?
ନାଇଁ, ବର୍ତ୍ତମାନ ପୋଲିସ ଠାରୁ ସୂଚନା ମିଳିଛି ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନକୁ ତଦନ୍ତ ସରିନାହିଁ, ବର୍ତ୍ତମାନକୁ ଆସି ହିଁ ପହଞ୍ଚିଛି। ତ ସ୍ପଷ୍ଟ ଭାବରେ ଜଣା ପଡିନି ଯେ ପୋଷ୍ଟମର୍ଟମ ରିପୋର୍ଟରେ କଣ ଲେଖାଯାଇଛି, କଣ ଉଲ୍ଲେଖ କରାଯାଇଛି, ତାକୁ ମାନେ ମାଡ଼ ମାରିବା ଦ୍ୱାରା ସେ ମୃତ୍ୟୁବରଣ କରିଛନ୍ତି ନା ଅଲଗା କୌଣସି କାରଣରୁ ବର୍ତ୍ତମାନକୁ ମୃତ୍ୟୁବରଣ କରିଛନ୍ତି, ଏହା ବର୍ତ୍ତମାନକୁ ଯାଞ୍ଚ ପରିସରରେ ଅଛି। ତ ବର୍ତ୍ତମାନକୁ ପୋଲିସ ମଧ୍ୟ ନିରପେକ୍ଷ ତଦନ୍ତ ଚଲେଇଛି ବୋଲି ଯାହା
ବିଲକୁଲ, ମୁଁ ଅଟକେଇବି ଟିକେ ବ୍ରଜମୋହନ ଆପଣଙ୍କୁ। ଆମ ସହିତ ମନୋଜ ଜେନା, ଶ୍ରୀଯୁକ୍ତ ମନୋଜ ଜେନା ରହୁଛନ୍ତି, ମାନବାଧିକାର କର୍ମୀ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଶ୍ରୀଯୁକ୍ତ ଜେନା। ଏବଂ ଏ ପୁରା ଘଟଣା ଯାହା ଆପଣଙ୍କ ସାମ୍ନାରେ ବି ଆମେ ତଥ୍ୟ ରଖୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ ଯେଉଁ 5 ପୋଲିସ କର୍ମଚାରୀଙ୍କ ଉପରେ ନିଆଯାଇଛି ପୁରା ଘଟଣାକୁ ନେଇକରି, ଏକଥା କୁହାଯାଉଛି ଯେ କିଛି ଏମାନଙ୍କର ରହିଛି ଦୋଷ ତ୍ରୁଟି ରହିଛି ଯେଉଁଥିପାଇଁ କି ଆକ୍ସନ ନିଆଯାଇଛି, ମାନେ ଯେଉଁ ଟିମ୍ ଇନଭେଷ୍ଟିଗେଟ୍ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଘଟଣାକୁ ନେଇକି ଅଣ୍ଡର ଇନଭେଷ୍ଟିଗେସନ ଏବେ ବି ଅଛି, ତେଣୁ ଦୋଷ ରହିଛି ମାନେ କେତେ ପରିମାଣରେ କାହାର ଦୋଷ ରହିଛି, କ'ଣ ସେଦିନର ପୁରା ଘଟଣା ରହିଥିଲା ତାର ଖୁଲାସା ହେବା ପାଇଁ ହୁଏତ ସମୟ ଲାଗିବ। କିନ୍ତୁ ଏଭଳି ଅଭିଯୋଗ ଏବଂ ଏଭଳି ଗୋଟେ ଜାଗାରେ, ଉପାନ୍ତ ଜାଗାରେ ଯେଉଁଠି ଲୋକମାନେ ଏଭଳି କୌଣସି କାର୍ଯ୍ୟରେ ସଂଶ୍ଳିଷ୍ଟ ହୁଅନ୍ତି, ଏମାନଙ୍କ ପାଇଁ ଆଇନ ବି ଅଲଗା ରହିଛି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି, ଆପଣଙ୍କ ପ୍ରତିକ୍ରିୟା ଟିକେ ଜାଣିବା ପାଇଁ ଚାହିଁବି।
ଏବେ ମୁଁ ସେଇ ପ୍ରଶ୍ନ କରୁଛି, କାହିଁକି ଏମିତି ବାରମ୍ବାର ଘଟଣା ଘଟୁଛି? ମୁଁ ସେଇ କଥା କହିବାକୁ, ସରକାର ବଦଳୁଛି କିନ୍ତୁ ପୋଲିସର ଚରିତ୍ର ବଦଳୁନି। ତେଣୁ ଏସବୁ ଘଟଣା ଆମେ ଅତୀତରେ ମଧ୍ୟ ଦେଖୁଛେ, ପାଷ୍ଟ ଭରତପୁର ଇନସିଡେଣ୍ଟ ମଧ୍ୟ ଦେଖିଲେ, ବାରମ୍ବାର ପୋଲିସର ଯୋଉ ହାଇ ହ୍ୟାଣ୍ଡନେସ୍ ରହୁଛି ତାର ମାନେ ସିଏ ତାର କ୍ୟାରେକ୍ଟର ହଉ ବା ତାର ବିଭିନ୍ନ ତାର ଯୋଉ ଆରେଷ୍ଟ କରିବାର ଯୋଉ ଗାଇଡଲାଇନ ସେଠି ଫଲୋ କରୁନାହିଁ, ଏବଂ ମାତ୍ରାଧିକ ଯୋଉ ଲ ଯୋଉ ଏନଫୋର୍ସମେଣ୍ଟ ଅଫିସର, ଯେ ଲ ଆବାଇଡିଂ ଅଫିସର ଯିଏ ଜଣେ ପୋଲିସ, ସିଏ ମଧ୍ୟ ଲ ଭାଓଲେଟର ହେଇଯାଉଛି। ତେଣୁ ଏ କ୍ଷେତ୍ରରେ ଆମେ ଦେଖୁଛୁ ଯେ ବାରମ୍ବାର ଏ ଅଭିଯୋଗ ଆସୁଛି ପୋଲିସ ନାଁରେ ଏବଂ ସେ ମଧ୍ୟ ତାର ଚରିତ୍ର ସୁଧୁରୁନି। ଏବଂ ଏ କଥା ଆମେ ଆଗରୁ ମଧ୍ୟ ଯେତେବେଳେ କଥା ହେଇଥିଲେ, ଏ କଥା ତ ବହୁତ କେସ୍ ଫାଇଲ କରୁଛୁ। ରିସେଣ୍ଟ କେସ୍ ଏବେ ଗୋଟେ National Human Rights Commission K Ramesh case ପୁରୀରେ ଯାହାକୁ ମାନେ ହାଜତ ମୃତ୍ୟୁ ହେଇଥିଲା ଏବଂ ସେଥିରେ ମଧ୍ୟ 6.5 ଲକ୍ଷ ଟଙ୍କା କମ୍ପେନସେସନ ଏବେ ରିସେଣ୍ଟ ଏବେ 15 ଦିନ ତଳେ ମଧ୍ୟ NHRC ଇଏ କରିଛି। ତାକୁ କୁହାଗଲା, ତାକୁ ଇଭିନ୍ ଫରେନ୍ସିକ ରିପୋର୍ଟରେ ମଧ୍ୟ ତାକୁ କୁହାଗଲା ଯେ ତାକୁ ସିଏ ହଉଛି ପଡିଗଲା ଏବଂ ତାର ଇଞ୍ଜୁରି ହେଇକି ତା ଡେଥ୍ ହେଲା। କିନ୍ତୁ ଯେତେବେଳେ NHRC ତା ତରଫରୁ ତାକୁ ଏନକ୍ୱାରି କଲା ଏବଂ ସେଥିରେ ସେ କହିଲା ଯେ ଫାଇଭ ମାନେ ଏଥିରେ ଟର୍ଚର ହେଇଛି ଏବଂ ତାର ଟର୍ଚର ଦ୍ୱାରା ତାର ମୃତ୍ୟୁ ହେଇଛି। ତ ଏ ଘଟଣା ମଧ୍ୟ ମାନେ ପୋଲିସ ଗୋଟେ ଛପେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ଯେତେବେଳେ ମାନେ କମିଶନ ତାକୁ ମଧ୍ୟ ବାହାର କଲା ଏବଂ ତାର କଜ ସେଟା ହେଲା।
କିନ୍ତୁ ଇଏ ଘଟଣା ଯେତେବେଳେ ଘଟିଗଲା ପରେ ତ ଗୋଟେ ଜୀବନ ଚାଲିଗଲା ନା। ତେଣୁ ଗୋଟେ ଲାଇଫ ହଉଛି, ଗୋଟେ ଜୀବନଟାକୁ ନବାରେ ଏମାନେ ଯୋଉ ମାନେ ଇଏ କରୁଛନ୍ତି, ତତ୍ପରତା ଦେଖାଉଛନ୍ତି ବା ଇଏ ସବୁ କରୁଛନ୍ତି, ଏଗୁଡାକ
ହଉଛି ଯୋଉ ହାଇ ହ୍ୟାଣ୍ଡେଡନେସ୍ କଥା ଆପଣ କହିଲେ, ଇଏ ଆମେ ବହୁତ ଗୁଡ଼ିଏ ମାମଲା, ଆମେ ତ ଭରତପୁର କଥା ବି ଏଠି କହୁଛେ, ଏଇ ସବୁ ଜାଗା ଗୁଡ଼ିକରେ ଆମେ ଏମିତି କହିପାରିବାନି କି ଉପାନ୍ତ ଅଞ୍ଚଳରେ ଏଭଳି ଘଟଣା ଘଟୁଛି, ସହରମାନଙ୍କରେ ଘଟଣା ଏଭଳି କହିବା ବି ଠିକ୍ ହେଉନାହିଁ, କାହିଁକିନା ଏଭଳି ଘଟଣା ବାରମ୍ବାର ଘଟୁଛି। ୟା ପାଇଁ କାହାର କେତେ ଦାୟିତ୍ୱ ରହୁଛି? ପୋଲିସ ଯେଉଁମାନେ ରହୁଛନ୍ତି କର୍ମଚାରୀ, ସେମାନେ ମାର୍ଜିତ ହେବା ଦରକାର। ଆପଣ ଯେମିତିକି କହିଲେ, ସେଇମାନଙ୍କ ହାତରେ ଆଇନ, ଆଉ ସେଇମାନେ ଯଦି ଆଇନ ଉଲ୍ଲଂଘନ କରିବେ ତାହେଲେ ଲୋକେ ଯିବେ କୋଉଠିକି?
ଦେଖନ୍ତୁ, ମୁଁ କଣ କହିବି, ଏଇ ଇନସିଡେଣ୍ଟ ଯେତେବେଳେ ପୋଲିସର ଏଭଳି ହାଇ ହ୍ୟାଣ୍ଡନେସ୍ ନଏ, ସେତେବେଳେ ଆମେ ବାରମ୍ବାର ଅଫିସର, ତାଙ୍କ ଅଫିସର ସହିତ ଆମେ କଥା ହେଇଛୁ। ସେତେବେଳେ ସେ ଅଫିସର ମଧ୍ୟ କୁହନ୍ତି ଯେ ଯଦି ଆମେ ପୋଲିସକୁ କୌଣସି ଆକ୍ସନ ନେବୁ, ତାଙ୍କ ମନୋବଳ ଭାଙ୍ଗିଯିବ। ତେଣୁ ଇଏ ଯେତେବେଳେ ଗୋଟେ ସାଜିଶ ରହୁଛି, ତାଙ୍କର ମିଲିଜୁଲି ଭଗତ ରହୁଛି ଏବଂ ପୋଲିସ ଲୋ ଯୋଉମାନେ ଲୋ ଅଫିସର ରହୁଛନ୍ତି ଏବଂ ହାୟର ଅଫିସର, ସେଠି ଆପଣ କଣ କରିପାରିବେ?
ଏବଂ ଆଉ ଗୋଟେ କଥା ମନୋଜ ବାବୁ, ଇଏ ବି ଗୋଟେ କଥା କି ପୋଲିସର ଇନଭେଷ୍ଟିଗେସନ ପୋଲିସ କରିବ, କାରଣ ଏ ପୁରା ଘଟଣାକୁ ଯଦି ଆମେ ଦେଖିବା ତାହେଲେ ଘଟଣା ନିରପେକ୍ଷ ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କୁ ବି ଦାୟିତ୍ୱ ଦିଆଯାଇଥିଲା। ତେଣୁ ଇଏ ବି କେତେ ଦୂର ଠିକ୍ ଭାବରେ ଇନଭେଷ୍ଟିଗେସନ ହେବ ବା ପ୍ରକୃତ ସତ୍ୟାସତ୍ୟ ବାହାରକୁ ଆସିବ, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ ସବୁବେଳେ ସୃଷ୍ଟି ହେଇକି ରହିଥାଏ। ଆମ ସହିତ ଶ୍ରୀଯୁକ୍ତ ମନୋଜ ଜେନା ରହିଥିଲେ, ମାନବାଧିକାର କର୍ମୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।